ଗୋରୁ ବୋଲିକି କିଛି କହୁନି, ମଣିଷ ହେଲେ ହେଲା ତ ରାମ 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 କାମ କରି ହବନି। ଚପଲରେ ଦେଖିନିଅନ୍ତୁ, ମାଟିର ବୁଟ୍ ହେଇଗଲାଣି। ଏତିକି ସାରା ଧାନ ମା ନେଇକି ଆସୁଛି, ଦେଖିନିଅନ୍ତୁ, ପୁରା ବୁରାରେ ପୁରା ପେକ୍ ଏକାଥରେ। ଭାତ ଆଉ ପାଣି ମୁଁ ନେଇ ଦେଉଛି ବର୍ତ୍ତମାନ ବାପାଙ୍କୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଶୁଭ ସକାଳ। ବର୍ତ୍ତମାନ ହେଉଛି ସକାଳ ସମୟ, ହାଲକା ହାଲକା ଦେଖିନିଅନ୍ତୁ ଖରା ବି ଉଠିଗଲାଣି। ଏପଟେ ଆମର ଗାଈ ଗୋରୁ ସବୁ ବନ୍ଧା ହେଇକି ଅଛି। ଆଉ ଏପଟେ ଦେଖିନିଅନ୍ତୁ ଧାନ, ସାର ଆଉ ଗୁଡ଼ା କିସ ଗୁଡ଼ା ଦେଖିନିଅନ୍ତୁ ବାଉଗେ। ଏଗୁଡ଼ାକୁ ନେଇକି ବର୍ତ୍ତମାନ ଯାଉଛି ଆମେ ବାଡ଼କୁ ଯାଉଛି। ମୁଁ ନେଇକି ଯାଉଛି ଏଗୁଡ଼ା, ଆଉ ବାପା ନେଇକି ଯିବେ। ଗୋରୁ ଗୁଡ଼ାକ ଖେଦିକି ନେଇକି ଯିବେ। ଆଜି ଆମର ମାନେ ତିନି ଚାରିଟା ବିଲ ଧାନ ବୁଣା ହେବ। ଆଉ ପାଗ ଗତକାଲି ମାନେ ବର୍ଷା ଟିକେ ଜୋର ହେଇଛି, ତ ତେଣୁକରି ମାନେ ଦୁଇ ତିନି ହଳକୁ କହିଦିଆହେଇଛି, ସେମାନେ ବି ହଳ ନେଇକି ଆସିବେ। ଆଉ ଆଜି ଆମର ଧାନ ବୁଣା ହେବ କେମିତି କିସ ହେବ ସବୁ ଆପଣଙ୍କୁ ଦେଖେଇବି। ଖତ ଝିଟିବା ପାଇଁ ହେବ, ଧାନ ବୁଣିବା ପାଇଁ ହେବ, ସାର ବୁଣିବା ପାଇଁ ହେବ, ଆଉ ହଳ କେମିତି କିସ ହେବ ସବୁ ଆପଣଙ୍କୁ ଦେଖେଇବି। ସେଇଠି ଆଜି ଆମର ଭାତ ବି ଖିଆ ହେବ, ସବୁ ସେଇଠିକୁ ନେଇଦେବେ, ବିଲରେ ଭାତ ଖିଆ ହେବ। ବହୁତ ବଢ଼ିଆ ଆଜି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କାମ କରିବାକୁ ହେବ। ସୋ ଚାଲନ୍ତୁ, ବର୍ତ୍ତମାନ ଏଗୁଡ଼ା ମୁଁ ନେଇକି ଆଉ ଆଗଉଛି। ଆଉ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଆମର ବିଲକୁ। ଦେଖିନିଅନ୍ତୁ, ଆଉ ପାଗ କେଇଟା ରହିଛି ଦେଖିନିଅନ୍ତୁ, ମାନେ ଗୋଟାଏ ମାଟି ଲାଗିଯାଇଛି। ଏମିତି ପାଗ ଆମର ଆଗରୁ ବି ହେଇନଥିଲା, ନହେଲେ ଏଲାକୁ ଆମର ବୁଣା ସରିଯାଇଥାନ୍ତା। ଏଇଗୁଡ଼ା ବିଲ ଦେଖିନିଅନ୍ତୁ, ଏଇଟା ଗୋଟେ ବିଲ, ଏଇଟା ଗୋଟେ ବିଲ ଦେଖିନିଅନ୍ତୁ, ସେପଟରେ ଗୋଟେ ବିଲ ଅଛି, ତାପରେ ସେଇଟା ଗୋଟେ ବିଲ, ଏଇଟା ଗୋଟେ ବିଲ। ଏଇ ବିଲଟା ଆଗରେ ହଳ କରା ଷ୍ଟାର୍ଟ ହେଇଛି, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ବାପା ଏଇଟା ଗାର ଗାର ସିଧା ସିଧା ଗାର କାଟି ଦେଇଛନ୍ତି। ତାପରେ ଏଇ ମଝିରେ ମଝିରେ ସବୁ ଧାନ ବୁଣିଦେବେ। ଆଉ ଏପଟେ ମୁଁ ଜିନିଷପତ୍ର ସବୁ ଆଣିକି ସାର, ଧାନ ଆଉ ଏଗୁଡ଼ା ସବୁ ଆଣିକି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ସାର କିଛି କାଟିଦେବା। ଆଉ ବାପା ପ୍ରଥମ ସାର ବୁଣିବେ, ତାପରେ ଧାନ ବୁଣିବେ। ସେଇ ଦେଖନ୍ତୁ କେଇ ଟାଇପ୍ର ବାପା ହଳ କରୁଛନ୍ତି ସେ ସାଇଡ଼୍ରେ। ଆଉ ଆମର ସେଇ ଗାଁ ପାଖର ଦୁଇ ତିନି ଜଣ ଲୋକ, ସାନ୍ତାଳୀ ଲୋକ ଗୁଡ଼ା ହଳ ଆଣିବେ, ତ ସେମାନେ ନେଇକି ଆସନ୍ତୁ। ସେମାନେ ନେଇକି ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେମାନେ ତ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ସବୁ ବର୍ତ୍ତମାନ ଚାଲନ୍ତୁ ଆଉ ସାର ବର୍ତ୍ତମାନ ଦେଖି ନିଅନ୍ତୁ, ବାପା ସାର ବୁଣି ବୁଣିକି ଗଲେ, ସେ ମୁଣ୍ଡକୁ ପୁରା ବର୍ତ୍ତମାନ ପହଞ୍ଚିଗଲେଣି। ଆଉ ଗୋରୁ ଗୁଡ଼ାକ ଆମର ଏଇଠି ଛିଡ଼ା କରିଦେଇକି ସାର ବୁଣିବା ପାଇଁ ଗଲେ। ଆଉ ଏତିକି ସାରା ଆମର ଆଉ ଧାନ ଅଛି, ଅଳ୍ପ ଧାନ ଅଛି, ଆହୁରି ମା ନେଇକି ଆସେ ଧାନ ପଛରେ। ଆଉ ଏତିକି ସାରା ଆମର ସାର ଆଉ ବାକି ଅଛି। ଏଗୁଡ଼ା ମୁଁ ଧାନ ଗୁଡ଼ା ଦେଖିନିଅନ୍ତୁ ଢାଳି ଦେଇଛି ଏଇଠି ବାଗିରେ। ଆଉ ବର୍ତ୍ତମାନ ଯାଇଛନ୍ତି ସାର ବୁଣି ବୁଣିକି ଆସନ୍। ଏଇ ଲାଇନ୍ଟା ଗୋଟେ ଯାଇଛନ୍, ସେଇ ଲାଇନ୍ଟା ପ୍ରଥମେ ଯାଇଛନ୍ତି ବୁଣି ବୁଣିକି, ତାପରେ ଏଇ ଲାଇନ୍ଟା ବୁଣିବେ, ଆଉ ତାପରେ ସେ ଲାଇନ୍ଟା ବୁଣିବେ। ତିନିଟା ଲାଇନ୍, ବଡ଼ ବଡ଼ ବିଲ ଗୁଡ଼ା ନା, ସୋ ତେଣୁ କରିକି ମାନେ ଦୁଇ ତିନି ହଳ ନ କଲେ ଆଉ ଏକା ଦିନ ବୁଣି ହିଁ ହୁଏନି, ନହେଲେ ଟ୍ରାକ୍ଟରରେ ବୁଣି ଦିଆ ହୁଏ। ସୋ ଏମିତି ହଳରେ ବୁଣିଲେ ଭଲ ହୁଏ। ଆଉ ମାନେ ଟ୍ରାକ୍ଟର ହଳ କଲେ ପୁରା ପୋତି ହେଇଯାଏ ଧାନ ଗୁଡ଼ା, ସୋ ତେଣୁ କରିକି ଶୀଘ୍ର ବାହାରି ପାରେନି। ଦେଖିନିଅନ୍ତୁ କେତେ ଟାଇପ୍ର ସାର ବୁଣୁଛନ୍ତି ବର୍ତ୍ତମାନ। ଆଉ ଆମର ଏଇ ଗୋଟେ ପ୍ଲଟ୍ ଧାନ ବୁଣା ସରିଗଲାଣି। ଏଇଠୁ ଏତିକିଟା ଦେଖିନିଅନ୍ତୁ ଧାନ ବୁଣା ସରିଗଲାଣି। ଆଉ ଏଇ ପ୍ଲଟ୍ଟା ଆଉ ଏଇ ପ୍ଲଟ୍ଟା ସାର ବୁଣିକି ମୁଁ ସାରିଦେଲି। ବାପା ଗୋଟେ ପ୍ଲଟ୍ ହିଁ ସାର ବୁଣିଲେ, ତାପରେ ଏଇ ଦୁଇଟା ପ୍ଲଟ୍ ମୁଁ ବୁଣିଦେଲି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଚପଲରେ ଦେଖିନିଅନ୍ତୁ ମାଟିର ବୁଟ୍ ହେଇଗଲାଣି। ଆଉ ସାର ବି ଆମର ଏତିକି, ଆଉ ଥରେ ମୁଁ ନେଇଥିଲି, ଏତିକି ସାରା ସାର ଅଛି। ବାପା ଏଲା ମୁଁ ଯିବି ହଳ କରିବା ପାଇଁ, ଆଉ ବାପା ଏଇଗୁଡ଼ାରେ ଆମର ଧାନ ବୁଣିଦେବେ। ଆଉ ଆହୁରି ଏତିକି ସାରା ଧାନ ମା ନେଇକି ଆସୁଛି, ଦେଖିନିଅନ୍ତୁ ପୁରା ବୁରାରେ ପୁରା ପେକ୍ ଏକାଥରେ। ଆଉ ସବୁ ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ହଳ କରିଦେବା। ବାପା ଏଗୁଡ଼ାରେ ଧାନ ବୁଣିଦେବେ, ଆଉ ସେଗୁଡ଼ାରେ ବି ବୁଣା ପାଇଁ ପଡ଼ିବ। ଆହୁରି ତିନିଟା ବିଲ ଅଛି। ସବୁ ବର୍ତ୍ତମାନ ଚାଲନ୍ତୁ ଆମେ ଯାଇକି। ବନ୍ଧୁଗଣ, ଆଉ ବର୍ତ୍ତମାନ ବାପା ସବୁ ଗୁଡ଼ାରେ ଧାନ ବୁଣି ସାରିଦେଲେ, ସେପଟେ ବି ଧାନ ବୁଣି ସାରିଦେଲେ। ଆଉ ବର୍ତ୍ତମାନ ସେମାନେ ହଳ କରୁଛନ୍ତି, ମୁଁ ହଳ କରୁଥିଲି। ଦେଖିନିଅନ୍ତୁ ଏତିକିଟା ମୁଁ ହଳ କରି ସାରିଥିଲି। ତାପରେ ବର୍ତ୍ତମାନ ହିଁ ବାପା ମାନେ ଧାନ ବୁଣି ସାରିକି ଗଲେ। ଦେଖିନିଅନ୍ତୁ ଏପଟେ ଧାନ ଆଉ ସାର ବୁଣା ଆମର କମ୍ପ୍ଲିଟ୍ ହେଇଗଲାଣି। ଏପଟେ ଦେଖିନିଅନ୍ତୁ, ଦେଖିକି ଜାଣିପାରୁଥିବେ ଧାନ ଆଉ ସାର ବୁଣା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିକେ ବହଳିଆ ବହଳିଆ ଧାନ ବୁଣି ଦିଆଯାଇଛି, କାରଣ ଆମର ବନ୍ୟାରେ ପୁରା ବୁଡ଼ି ରହିଥାଏ ଏଇ ଦୁଇଟା ବିଲ, ଏଇ ବିଲଟା ଆଉ ବିଲଟା ବନ୍ୟାରେ 4-5 ଦିନ, 7 ଦିନ କାନ୍ଧରେ, 15 ଦିନ କାନ୍ଧରେ ବୁଡ଼ିକି ରହିଥାଏ। ତ ତେଣୁ କରିକି ଧାନ ଗୁଡ଼ା ପଚିଯାଏ ନା, ତ ତେଣୁକରି ଆମର ଟିକେ ଶୀଘ୍ର ହିଁ ଧାନ ବୁଣି ଦେଇଥାଏ। ତ ଏ ବର୍ଷ ତ ରଜ ବି ପାର ହେଇଗଲାଣି, ନହେଲେ ଆମ ରଜକୁ ଗଛ ହେଇଯାଇଥାଏ, ଫୁଟେ ଫୁଟେ କାନ୍ଧରେ ହେଇଯାଇଥାଏ। ଆଉ ଏଇ ଚାରିଟା ବିଲ କଥା ମୁଁ କହୁଥିଲି, ସେଦିନ ଆସିଥାନ୍ତି କି ଦେଖେଇଥାନ୍ତି ବୋଲିକି। ଆଉ ସେଦିନ ତ ଆସିପାରିଲିନି ମୁଁ, ଆଉ ଘର ପଟେ ଦୋକାନ ପଟେ ସବୁ କାମ ରହିଗଲା ବେଳକୁ ଆଉ ଆସିପାରିଲିନି। ଏପଟେ ଦେଖିନିଅନ୍ତୁ, ଏ ବିଲଟା ଆମର ଧାନ ବୁଣା ହେଉଛି, ସେପଟଟା ଆଉ ବୁଣି ସାରି ଦିଆଯାଇଛି। ଆଉ ସେଇଟା ଗୋଟେ ମଝିରେ ଗୋଟେ ଗାର ଦିଆଯାଇଛି, ସେଇଟା ଗୋଟେ, ଆଉ ଏଇଟା ଗୋଟେ ବଡ଼ ବଡ଼ ବିଲ ଗୁଡ଼ା। ଏଇଟା ଗୋଟେ ଦେଖିନିଅନ୍ତୁ। ତାପରେ ସେପଟରେ ଗୋଟେ ଅଛି, ସେଟା ଅଲଗା ଲୋକଟା, ସେଇଟା ଗୋଟେ, ସେପଟରେ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଚାରିଟା ବିଲ ଅଛି। ଆଉ ଯେଉଁ ଲୋକ ଗୁଡ଼ା ଆଣିବା କଥା, ମାନେ ହଳ ନେଇକି ଆସିବା କଥା, ସେମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆଉ ଦେଖାଯାଉ ଯଦି ଆସୁଛନ୍ତି କି ନ ଆସୁଛନ୍ତି, ନହେଲେ ଯଦି ନ ଆସନ୍ତି ସେମାନେ, ଆଉ ଆଜି ଆମେ ଦୁଇ ଜଣ ବାପା ପୁଅ ମିଶିକି ଦୁଇଟା ବିଲ ହିଁ ବୁଣିଦେବା। ଆଉ ସେମାନେ ଆସିଥିଲେ ସବୁ ବିଲ ଗୁଡ଼ା ବୁଣା ହେଇଯାଇଥାନ୍ତା ବୋଲିକି। ଆଉ ସବୁ ଦେଖାଯାଉ, ଟାଇମ୍ ତ ଏତେ ଖରା ବି ଏତେ ହେଇଗଲାଣି, ଦେଖିନିଅନ୍ତୁ ଖରା ଏତିକି ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେମାନେ ହଳ ଆଣିନାହାନ୍ତି। ତ ଦେଖାଯାଉ ଆଣୁଛନ୍ତି ନା ନାହିଁ, ନ ଆଣିଲେ ଆମେ ଦୁଇଟା ମିଶିକି ନାହିଁ ଦୁଇଟା ହିଁ ବୁଣିଦେବା। ଆଉ ଏଇ ଦୁଇଟା ରହିଯିବ, ଏଗୁଡ଼ା କାଲି ବୁଣି ଦିଆଯିବ। ଏଟା ଆମର ଗୋବର ବି ଭିଣିବା ପାଇଁ ରହିଯାଇଛି। ତାପରେ ଦେଖିନିଅନ୍ତୁ ମଝିରେ ମଝିରେ ଗଦା ଟାଇପ୍ର କରିଦେଇଛନ୍ତି ବାପା, ସେଗୁଡ଼ା ଆମର ବୁଣା ମାନେ ଭିଣି ଦିଆହେଇନି, ସେଗୁଡ଼ା ଭିଣିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ମା ଯାଇଛି ଏତିକି ସାରା ଧାନ ଏଗୁଡ଼ା ଦେଖିନିଅନ୍ତୁ, ଏଇଗୁଡ଼ା ପହଞ୍ଚେଇ ଦେଇକି ତାପରେ ବର୍ତ୍ତମାନ ଯାଇଛି ଆଉ ଥରେ ପାଣି ନେଇକି ଆସ, ଆଉ ଟିକେ ସାର ନେଇକି ଆସ। ସାର ବି ସରିଗଲାଣି ଆମର, ଗୋଟେ ବିଲ ହିଁ ତ ସାର ସରିଗଲା। ଆଉ ଆହୁରି ସାର ନେଇକି ଆସ, ପାଣି ନେଇକି ଆସ। ଆଉ ତେଣୁ କରିକି ବର୍ତ୍ତମାନ ମା ଯାଇଛି ସାର ଆଉ ପାଣି ଆଣିବା ପାଇଁ। ଆଉ ଏପଟେ ଦେଖିନିଅନ୍ତୁ କେଡ଼େ ବାପା ହଳ କରିଛନ୍ତି ବଳଦରେ ଆମର। ଆଉ ଆମର ଯେଉଁ ଆଣିବା କଥା, ମାନେ ହଳ ଆଣିବା କଥା, ସେମାନେ ତ ବର୍ତ୍ତମାନ ସୁଦ୍ଧା ଆଣିନାହାନ୍ତି। ଆଉ ଗୋଡ଼ର ହାଲତ ଏଇଟା ଦେଖନ୍ତୁ, ବୁଟ୍ ହେଇଯାଉଛି ପୁରା, ମାଟିର ବୁଟ୍ ହେଇଯାଉଛି ପୁରା। ଆଉ ସାଇକେଲ ରହିଲା ମୋର ସେପଟେ, ଖରାରେ ହିଁ ଅଛି ସାଇକେଲ। ସେଠି ମୋର ଗାମୁଛା ବି ଅଛି। ଗ୍ରୀଷ୍ମ ବି ଲାଗୁଛି ବର୍ତ୍ତମାନ, ଖରାଟା ଆସିକି ମୁଣ୍ଡରେ ହିଁ ପଡ଼ୁଛି, ତ ଗ୍ରୀଷ୍ମ ପ୍ରବଳ ଲାଗୁଛି। ଆଉ ଚାଲ, ମା ପାଣି ଟିକେ ଆସୁ, ପାଣି ଟିକେ ପିଇବା। ଶୋଷ ପ୍ରବଳ ଲାଗୁଛି ସକାଳୁ ସକାଳୁ କରିକି, ଖରାଟା ବି ମାରୁଛି ନା, ତ ତେଣୁକରି ଶୋଷ ପ୍ରବଳ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଏପଟେ ଦେଖିନିଅନ୍ତୁ, ଏ ବିଲଟା ଆମର ଧାନ ବୁଣା ଆଉ ଟିକେ ମାନେ କମ୍ପ୍ଲିଟ୍, ମାନେ ହଳ କରିବାଟା ଆଉ ଟିକେ ଅଛି, ହେଲେ ସରିଯିବ। ତାପରେ ଏଇ ଧାନଟା ବୁଣି ଦିଆଯିବ। ଆଉ ଦେଖିନିଅନ୍ତୁ, କେହି ବି ଆଣିନାହାନ୍ତି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 8ଟା, ତ ବର୍ତ୍ତମାନ ସୁଦ୍ଧା କେହି ହଳ ଆଣିନାହାନ୍ତି। ଦୁଇ ତିନି ଜଣଙ୍କୁ କହିଥିଲା ବାପା, କେହି ବି ହଳ ଆଣିନାହାନ୍ତି। ତ ତେଣୁ କରିକି ଆଜି ଆମର ଯେତିକି ହେବ ଗୋଟାଏ ହଳରେ, ଆମର ହଳରେ କେତିକି ହେବ ସେତିକି ହିଁ ବୁଣି ଦିଆଯିବ। ସୋ ଆଉ ଏତିକିଟା ଅଛି ସେଇଠୁ, ସେତିକିଟା ଦେଖିନିଅନ୍ତୁ, ଆଉ ଏତିକିଟା ଅଛି। ଏଇଟା ହେଲେ ଏଇ ବିଲଟା ସରିଯିବ, ଏଇଟା ଧାନ ବୁଣା କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ଆମର ଏଇ ବିଲଟା ହଳ କରି ଦିଆହେଇଯିବ। ଏଇଟା ବି ଆମର ବୁଣିବା, ଦୁଇଟା ବୁଣିଦେବା ଆଜି। ଟାଇମ୍ ବି ଗୋଟେ ହଳରେ ଆଉ କେତେ ସମୟ ବୁଣି ହେବ, ସୋ ଯେତିକି ସମୟ ହେବ ଦେଖାଯାଉ। ଆଉ ଏଇଟା ଦେଖିନିଅନ୍ତୁ, ବର୍ତ୍ତମାନ ଏପଟଟା ଦେଇକି ବର୍ତ୍ତମାନ ଏଟା ହଳ କରିଛନ୍ତି ଦେଇକି ତାପରେ ଏଇଟା ହେବ। ସୋ ବର୍ତ୍ତମାନ ମୁଁ ଯିବି ଭାତ ଖାଇବା ପାଇଁ। ଭାତ ଖାଇ ଆସିଲେ ଆଉ ଟିକେ ସାଙ୍ଗ ଦେବି, ସାର ଫାର ବୁଣି ଦେଇତେ ଟିକେ ସାଙ୍ଗ ଦେବି। ଧାନ ତ ମୁଁ ବୁଣେନି, ଖାଲି ସାର ଟିକେ ବୁଣି ଦିଏ ଆଉ ଭିଣି ଦିଏ। ଏଇଟା ବି ସାର ମୁଁ ଦୁଇଟା ଆନ୍ତର ମାନେ କରିଥିଲି, ସେଇଠୁ ଏତିକିଟା ସାର ମୁଁ ଭିଣିଥିଲି, ବାପା ଖାଲି ଧାନ ବୁଣି ଦେଇଥିଲେ। ବର୍ତ୍ତମାନ ଏଇ ବିଲଟା ହଳ କରିଦେଉଛନ୍ତି। ଆଉ ଏଇଟା ଆମର କମ୍ପ୍ଲିଟ୍ ହେଇନି, ଦେଖିନିଅନ୍ତୁ ସେପଟଟା ଅଛି। ସୋ ଏଇଟା ଆମର ହଳ କରି ଗାର କାଟି ଦେଉଛନ୍ତି। ଆଉ ଗାରଟା କାଟିଦେଲେ ଆମର ଧାନ ଆଉ ସାରଟା ଦେଖ, ସାରଟା ବୁଣି ଦେଇକି ପଳେଇବି କହୁଛି। ସୋ ତେଣୁ କରିକି ଏପଟେ ଏଇଟା ବର୍ତ୍ତମାନ ଗାର କାଟି କାଟିକି ଦେଉଛନ୍ତି ବାପା, ଦେଖି ନେଉଛ। ଏପଟେ ଆମର ଏଇଟା ଆଉ ଅଳ୍ପ ହେଲେ ସରିଯିବ, ସେପଟଟା ଅଛି ଟିକେ ଯାର ଅଛି। ଆଉ ଏଇଟା ଗାର କାଟି ଦେଉଛନ୍ତି। ଆଉ ମା ମୁଁ ମିଶିକି ଦେଖବା, ନହେଲେ ସାର ବୁଣିଦେବା, ନହେଲେ ମା ହିଁ ବୁଣିଦେବ, ଆଉ ମୁଁ ପଳେଇବି। ତ ତେଣୁ କରିକି ଏଇଟା ଆଗ ଗାର କାଟିକି ରଖିଦେଉଛନ୍, ତାପରେ ଏଇଟା ସାରିବେ, ତାପରେ ଆସିକି ଏଇଟା ବୁଣିବେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଥିଲି ବର୍ତ୍ତମାନ ଭାତ ଖାଇବା ପାଇଁ। ଆଉ ଏପଟେ ମୋର ଭାତ ଖିଆ ହେଇଗଲାଣି, ଦେଖିନିଅନ୍ତୁ, ଅଣ୍ଡା ଭୁଜିଆ ହେଇଥିଲା ଆଉ ଆଳୁ ଚଟକା ହେଇଥିଲା। ତ ବର୍ତ୍ତମାନ ପଖାଳ ମୁଁ ଟାକିଦେଲି। ଆଉ ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ା ଦେଖିନିଅନ୍ତୁ, ବାପା ପାଇଁ ମୁଁ ଭାତ ଆଉ ପାଣି ନେଇକି ଯାଉଛି। ଆଉ ବାବା ବି ସେପଟେ, ବାବାକୁ ବି ଭୋକ ଲାଗୁଥିବ। ସो ବର୍ତ୍ତମାନ ଚାଲନ୍ତୁ ଆଉ ଆଗେ ଯିବା, ସାଇକେଲ ଆଣିକି ଯିବା। ଚପଲ ବର୍ତ୍ତମାନ ନେବାନି, ଚପଲ ନେଲେ ପୁରା ବୁଟ୍ ହେଇଯାଉଛି। ଆଉ ଚପଲ ନେଇକି ଯିବାନି, ଓଦା ଓଦା ଅଛି ମାଟି। ଏମିତି ଚାଲି ଚାଲିକି, ସାଇକେଲ ତ ନାହିଁ, ସାଇକେଲରେ ହିଁ ଯିବା। ତ ଚପଲ ନେବାନି, ଏମିତି ହିଁ ଯିବା। ତ ମୋତେ ଯାଇକି ଆଉ ଥରେ ମୋତେ ବି ହଳ କରିବା ପାଇଁ ପଡ଼ିବ ମୋତେ। ସୋ ସେପଟେ ବି ଚାଲନ୍ତୁ, ଜଲ୍ଦି ଯିବା, ଆସିକି ବହୁତ ଲେଟ୍ ବି ହେଇଗଲାଣି। ଆଉ ସେପଟେ ନହେଲେ ବାପା ବି ରାଗିବ। ଦେଖିନିଅନ୍ତୁ, ଏଇଟା ହେଉଛି ଆମର ବରଗଛ ମୂଳ। ଏଇଠିକୁ ବର୍ତ୍ତମାନ ମୁଁ ପହଞ୍ଚିଛି। ଆଉ ସାଇକେଲ ଅଲରେଡ଼ି ମୁଁ ଛାଇ ରଖିଦେଇଛି, ସାଇକେଲ ଆଉ ନେଉନି, ସେପଟେ ଖରା ହେଇଛି। ଆଉ ଏପଟେ ଦେଖିନିଅନ୍ତୁ, ଭାତ ଆଉ ପାଣି ମୁଁ ନେଇଦେଉଛି ବର୍ତ୍ତମାନ ବାପାଙ୍କୁ। ଆଉ ବାପା ଅଛନ୍ତି ସେପଟେ ହଳ କରୁଛନ୍ତି, ମା ବି ବର୍ତ୍ତମାନ ପଳେଇଲା ଘର ସେଠି, ସେ ବି ତାକୁ ବି ବୋଧେ ଭୋକ ଲାଗିଗଲାଣି, ତ ସେ ବି ଘରକୁ ଗଲା। ଆଉ ବର୍ତ୍ତମାନ ମୁଁ ହିଁ ଭାତ ନେଇକି ଆସୁଛି, ଏପଟେ ନେଇକି ଯାଉଛି ବର୍ତ୍ତମାନ ବାପାଙ୍କ ପାଖକୁ। ସେମାନେ ବି ବ୍ରସ୍ କରିକି ଆସିଛନ୍ତି, ସକାଳୁ କିଛି ଖାଇନି, ଆଉ ଚା ଖାଲି ପିଇକି ଆସିଥିଲେ। ଆଉ ମୁଁ ଗଲି ବ୍ରସ୍ ଫ୍ରସ୍ କରିକି ଖାଇ ଖୁଆକି ବର୍ତ୍ତମାନ ଭାତ ନେଇକି ଯାଉଛି ଚାଲି ଚାଲିକି। ଦେଖିନିଅନ୍ତୁ, ବର୍ତ୍ତମାନ ଚପଲ ଆଣିନି, ମୁଁ କହୁଥିଲି ନା ଚପଲ ନେବିନି ବୋଲି, କାରଣ କାଦୁଅ ବହୁତ ହେଇଯିବ। ଆଉ ସେପଟେ ବାପା ହଳ କରୁଛନ୍ତି, ଦେଖିନିଅନ୍ତୁ, ସେଇଠି ହଳିଆ ଗୁଡ଼ା ଦେଖାଯାଉଛି ସେଇଠି, ସେଇଟା ବାପା ହଳ କରୁଛନ୍। ତ ବର୍ତ୍ତମାନ ଚାଲନ୍ତୁ ତାଙ୍କ ଘରକୁ ପହଞ୍ଚିକି ଆଗ ସେମାନେ ଭାତ ଖାଇବେ, ମୁଁ ହଳ କରୁଥିବି, ତାପରେ ସେମାନେ କେତିକିଟା ଧାନ ବୁଣିଛନ୍ତି ଦେଖାଯାଉ, ଯଦି ଅଧା ଅଧି ବୁଣିଥିବେ ହେଲେ, ଆଉ ନହେଲେ ମୁଁ ହଳ କରିଥିବି, ସେମାନେ ପୁରା ବୁଣି ସାରିଦେବେ, ତାପରେ ସେମାନେ ହଳ ଥରେ ମୁଁ ତାପରେ ପଳେଇବି। ଆଉ ତାପରେ ଯାଇକି ଦୋକାନରେ ବି କିଛି ଜିନିଷ ନାହିଁ, ଦୋକାନ ପାଇଁ ବି କିଛି ଜିନିଷ ଛାକବା ପାଇଁ ମୋତେ ପଡ଼ିବ। ଆଜି ଯେହେତୁ ଆମର ହଳ କରାହେଉଛି, ତ ତେଣୁ କରିକି ଆଜି ଟୋଟାଲି ଦୋକାନ ବି ମୁଁ ଖୋଲିନି, ଆଉ ଜିନିଷ ବି ସରିଯାଇଛି। ଆଉ ଗତକାଲି ବି ତ ଯାଇଥିଲେ ଆମେ ବାରିପଦା ଯାଇଥିଲେ, ତ ତେଣୁକରି ଗତକାଲି ବି ମୁଁ ଛାଙ୍କି ପାରିନଥିଲି। ସୋ ଆଜି ଆଉ ଛାଙ୍କିବା ପାଇଁ ମୋତେ ପଡ଼ିବ। ଆଉ ଦେଖିନିଅନ୍ତୁ, ପହଞ୍ଚିଗଲି ମୁଁ ଆମ ବିଲ ପାଖକୁ। ଆଉ ଏଇ ବିଲଟା ଆମର ଏଇଟା କମ୍ପ୍ଲିଟ୍ ହେଇଯାଇଛି, ଏଇଟା ସରିଯାଇଛି। ବର୍ତ୍ତମାନ ଏଇଟା ଦେଖିନିଅନ୍ତୁ ବୁଣିଛନ୍ତି। ତ ଚାଲ, ବର୍ତ୍ତମାନ ବାବା ଖାଇବା ଭାତ। ଏଇଟା ତ ଖରା ଦେଉଛି, ହାଇ ସାଇଡ଼୍ ଛାଇଟା ନେବ ଯାଅ, ହେଲା ହାଇ ସାଇଡ଼୍ ନେବ ଯାଅ। ମାନେ ବର୍ତ୍ତମାନ ଏତିକି ସାରା ଧାନ ମୁଁ ରିଟର୍ନ କରିନି ଆସିଲି। ଦେଖିନିଅନ୍ତୁ, ଏପଟେ ଯାହା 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 ନେଇଥିଲି ସବୁ ମୁଁ ରିଟର୍ନ କରିନି ଆସିଲି। ଆଉ ଏ ଧାନ ଗୁଡ଼ା ରିଟର୍ନ କରିନି ଆସିଲି, କାରଣ କେହି ଲୋକ ହଳ ଆଣିଲେନି ନା, ତ ଆମର ସବୁ ଧାନ ଗୁଡ଼ା ବୁଣା ହେଲାନି, ଦୁଇଟା ବିଲ ହିଁ ବୁଣା ହେଲା। ଆଉ ସେଇ ଆମ ହଳିଆରେ ହିଁ ଦୁଇଟା ବିଲକୁ ଆଉ ହଳ କରିକି ସେ ବୁଣି ଦିଆହେଲା। ଆଉ ଏତିକି ସାରା ଧାନ ବଳକା ହେଲା, ଏଗୁଡ଼ା କାଲି ନେଇକି ଯିବି। ଆଉ ଥରେ ଆଉ ଦୁଇଟା ବିଲ ଅଛି, ସେଗୁଡ଼ା କାଲି ବୁଣାଯିବ। ସେଗୁଡ଼ା ଚାଲନ୍ତୁ ବର୍ତ୍ତମାନ ନେଇକି ରଖିଦେବି। ଆଉ ଗୋଟେ ଛତା ନେଇକି ଯିବା ପାଇଁ ପଡ଼ିବ ମା ପାଇଁ, ଆଉ ସେ ବି କହି ପଠେଇଛି, କାରଣ ସେ ବି ଯାଇଛି ଘର ବଗାଳ କରିବା ପାଇଁ, ତ ତା ପାଇଁ ଗୋଟେ ଛତା ନେଇଦେବି। ତାପରେ ସେଠି ଆଉ ପାଣି ତ ନେଇକି ଯାଇଥିଲା, ଆଉ ପାଣି ତ ନେବାର ନାହିଁ, ଆଉ ଗୋଟେ ଖାଲି ଛତା ନେଇକି ରିଟର୍ନ ପଳେଇ ଆସିବି। ନ ଗଲେ ବି ହେଇଥାନ୍ତା, ତ ଛତା ତା ନେବା ପାଇଁ ନିହାତି ଦରକାର। ତ ଖରା ଯେନେ ଯେନେ ମାରୁଛି ନା, ତ ଛତାଟା ଗୋଟେ ନେବା ନିହାତି ଦରକାର। ତ ଚାଲ, ଆଉ ଛତାଟା ତାକୁ ନେଇକି ଆସେ। ଆଉ ଏପଟେ ଦେଖିଲେ ଦୋକାନ ବର୍ତ୍ତମାନ ସୁଦ୍ଧା ଆମର ଖୋଲା ହେଇନି, ଆଉ ଆସିକି ଦୋକାନ ବି ଖୋଲା ପାଇଁ ପଡ଼ିବ। ଏପଟେ ଦେଖିବା ଯଦି ମିଠା ଫିଠା କିଛି ଆଇଟମ୍ ଯଦି ବନେଇ ପାରେ ହେଲେ ଆସିକି। ଖରାଟା ବି ଏତିକି ରେଞ୍ଜରେ ମାରୁଛି, ଆଉ ଖରା ଫେର ଚୁଲି ଏତିକି ଗରମ ରହିବ ନା ନାହିଁ କହିହେବନି। ସୋ ଆସିଲେ ଯାଇକି ଜଣାପଡ଼ିବ। ସୋ ଚାଲ, ଏଗୁଡ଼ା ଆଗ ଜିନିଷ ଗୁଡ଼ା ରଖିନିଏ, ଛତାଟା ଆଗ ପହଞ୍ଚେଇକି ଆସେ, ତାପରେ ଦେଖାଯାଉ କ'ଣ କରାହେଉଛି। ଚୁଲି ଜଳା ହେଉଛି ନା ଦୋକାନ ତ ଖୋଲି ସିଓର, କିନ୍ତୁ ଚୁଲି ଜଳେଇ ହେଉଛି ନା ନାହିଁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ବିଲ। ଆଉ ଏପଟେ ଦେଖିନିଅନ୍ତୁ, ଆଉ ଏତିକିଟା ବାକି ଅଛି। ଏତିକିଟା ବା ମାନେ ହଳ ବାହି ସାରିଦେଲେ ଆମର ଧାନ ବୁଣା କମ୍ପ୍ଲିଟ୍ ହେଇଯିବ ଆଜିକାର। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା। ବର୍ତ୍ତମାନ ସୁଦ୍ଧା ଆମର ହଳ ଛାଡ଼ିନୁ, ଦେଖିନିଅନ୍ତୁ ଏପଟେ ଆଉ ଏତିକିଟା ଅଛି। ଏପଟେ ଅଳ୍ପ ଥରେ ଦୁଇଥର ବୁଲିଗଲେ ସେପଟେ କମ୍ପ୍ଲିଟ୍ ହେଇଯିବ। ତାପରେ ଏଇଟା ଗୋଟେ ଅଛି, ତାପରେ ସେପଟେ ଗୋଟେ ଅଛି। ତ ଏତିକି ହେଲେ ଆମର ଆଜିକା ଧାନ ବୁଣା କମ୍ପ୍ଲିଟ୍ ହେଇଯିବ। ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା। ଆଉ ଏପଟର ଗୋଟା, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ସେପଟର ଗୋଟେ, ଏଗୁଡ଼ା କାଲି ବୁଣି ଦିଆଯିବ। କାଲି ଆଉ ଟିକେ ଶୀଘ୍ର ଆଣିବା ହଳ। ଆଜି ବି ଟାଇମ୍ 6ଟା ହେଇଯାଇଥିଲା, ଆମେ ହଳ ଆଣିତେ ଆଣିତେ 6ଟା ହେଇଯାଇଥିଲା। ସୋ ତେଣୁ କରିକି ଆଜି ଏତିକି ଲେଟ୍ ହେଲା। ଆଉ ବର୍ତ୍ତମାନ ମାକୁ ଛତା ଆଣିଦେଲି, ଆଉ ସିଏ ଏଠି ଦେଖିନିଅନ୍ତୁ, ଛତା ନେଇକି ଯାଉଛି ତାର ମାନେ ଗାଈ ବଗାଳ କରିବା ପାଇଁ ଯାଉଛି। ଏଗୁଡ଼ା ହଳ ଏଗୁଡ଼ା ଛାଡ଼ା ହେଇନି ଏଗୁଡ଼ା, ଆଉ ହଳ ବାଇ ସାରିଲେ ଯାଇକି ଛଡ଼ାଯିବ, ତାପରେ ଯାଇକି ଏଗୁଡ଼ା ବି ବଗାଳ। ସୋ ଦେଖିନିଅନ୍ତୁ, ଗୋରୁ ଗୁଡ଼ା ବି ପୁରା ଥକିଗଲେ। ଖରା ବି ଜେନେ ଜେନେ ମାରୁଛି। ଗୋରୁ ବୋଲିକି କିଛି କହୁନି, ମଣିଷ ହେଲେ ହେଲା ତ ରାମ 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 କାମ କରି ହେବନି। ବର୍ତ୍ତମାନ ସାଙ୍ଗମାନେ, ଆଉ ଗାଧା ଗୁଡ଼ା କରିସାରିକିରି ମୁଁ ଦୋକାନ ମୁଁ ମୋର ଏପଟେ ଖୋଲି ସାରିଛି, ଦେଖିନିଅନ୍ତୁ। ଏପଟେ ଦୋକାନ ସବୁ ଖୋଲି ସାରିଛି। ଆଉ ଏପଟେ ମୁଁ ବର୍ତ୍ତମାନ ଗଜା ବନଉଛି। ଆଉ ମିଠା ଆଇଟମ୍ କିଛି ନଥିଲା, ମୋର ପୁରା ସରିଯାଇଛି। ଏପଟେ ଦେଖିନିଅନ୍ତୁ, ରେକ୍ ପୁରା ଭଙ୍ଗା ହେଇଯାଇଛି, ଗଜା ମାଲପା କିଛି ନଥିଲା। ସୋ ବର୍ତ୍ତମାନ ଗଜା ବନଉଛି, ତାପରେ ମୁଁ ଆଉ ତିଆରି କରିବି, ମାଲପା ତିଆରି କରିବି। ଆଉ ଖରାରେ ତ ଏତିକି ଖରା, ଟାଇମ୍ ଆମର 2ଟା ହେଇଗଲାଣି। ବର୍ତ୍ତମାନ ମୁଁ ଛାଙ୍କାଛାଙ୍କି କରୁଛି, ଆଉ କିସ କର କ'ଣ, ଲେଟ୍ ବି ହେଇଗଲାଣି ବହୁତ। ଆଉ ସେପଟୁ ବି ଆସିକି ଗାଧା ଗୁଡ଼ା କରି ଖିଆପିଆ କରତେ ବହୁତ ଟାଇମ୍ ହେଇଗଲାଣି ମୋର, ତେଣୁ କରିକି ଲେଟ୍ ହେଇଗଲା, ସେଠି ଲେଟ୍ ହେଇଗଲା। ଆଉ ଆସନ୍ତାକାଲି ବି ଆମର ଧାନ ବୁଣା ପାଇଁ ପଡ଼ିବ ନା, ତ ତେଣୁ କରିକି ଆଉ ମାନେ ଟାଇମ୍ ମିଳିବନି। ସୋ ତେଣୁକରି ମୁଁ ବର୍ତ୍ତମାନ ହିଁ କରିଦେଉଛି, ଟାଇମ୍ ଯେହେତୁ 2ଟା ବେଳକୁ ମିଳିଛି। ସୋ ଯାହା ହଉ, ଖରା ହେଲେ ବି ମୋତେ କରିବା ପାଇଁ ପଡ଼ିବ। କାଲିକୁ ତ ଆହୁରି ଟାଇମ୍ ମିଳିବନି, ସକାଳୁ ଫେର କାଲି ବୋଧେ ଦୋକାନ ବନ୍ଦ ରହିପାରେ, କହିହେବନି ଠିକ୍ସେ। ଆଉ ସୋ ଚାଲ, ଆଉ ବର୍ତ୍ତମାନ ଏପଟେ ମୁଁ ମୋର ଗଜା ବନଉଛି। ସୋ ଆଉ ଗଜା ବନା ହେଲେ ମାଲପା ବନେଇବି। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କ'ଣ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Seven friends, bye bye, take care, love you all, Jay Jagannath.